ଶିକ୍ଷକ ଯୁବକଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳତାକୁ ଦାୟୀ କରି ପ୍ରତିବାଦ କରିବା ସହ ତାଲା ପକାଇଛନ୍ତି। ରାଜ୍ୟ ଯୁବ ବିଜେପିର ଆହ୍ୱାନ କ୍ରମେ ଆଜି କୋରାପୁଟ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଜେପି ଯୁବକର୍ମୀ ରାମ ମନ୍ଦିରରୁ ଏକ ପ୍ରତିବାଦ ରାଲି ବାହାର କରି ଜିଲ୍ଲା କର୍ମ ନିୟୋଜନ ଅଫିସଠାରେ ପହଞ୍ଚି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାନା ସ୍ଲୋଗାନ ଦେବା ସହ ଅଫିସକୁ ତାଲା ପକାଇଥିଲେ। ଏପରିକି ରାଜ୍ୟରେ ବିଜେଡି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତ 19 ବର୍ଷ ଧରି ଶାସନ ରହି ମଧ୍ୟ ଶିକ୍ଷକ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ବିଫଳ ହୋଇଛନ୍ତି ଏବଂ ଶିଳ୍ପବହୁଳ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଶିକ୍ଷିତ ପିଲା ଚାକିରି ପାଉନାହାନ୍ତି, କର୍ମସଂସ୍ଥାନ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଆଜିର ତାଲାପକା କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ବିଜୟ ମିଶ୍ର, ନଗର ସଭାପତି ବି ସଞ୍ଜୀବ କୁମାର, ଯୁବନେତା ସୀତାରଞ୍ଜନ ଦାସ, ପୂର୍ଣ୍ଣିମା ନାୟକ ଓ ଯୁବ ସଭାପତି ସମେତ ଜିଲ୍ଲାର ସମସ୍ତ ବିଜେପି ଯୁବକର୍ମୀ ଯୋଗ ଦେଇଥିଲେ।